ଲଭ୍ ପସିବଲ୍ ହେଇପାରିବନି କାହିଁକି? ଆପଣଙ୍କର ବୋଧେ ହେଇନି।
ଆପଣଙ୍କର ବୋଧେ ହେଇନି। ଆପଣଙ୍କର ବୋଧେ ହେଇନି।
No! God, please, no! No!
ଆମର ନବାଗତ ନାୟକ ରୋହନ ଏବଂ ପୁନମ୍ ପ୍ରଥମ ଥର ପାଇଁ ଆସିଛନ୍ତି। ମୁଁ ଅନୁରୋଧ କରିବି ସାର୍ଙ୍କୁ ଏହି ଚଳଚ୍ଚିତ୍ର ସମ୍ପର୍କରେ ଦୁଇ ପଦ କହିବେ, ଲଭ୍ ଇମ୍ପସିବଲ୍।
ପ୍ରେମ ସମସ୍ତେ କରୁଥିବେ। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରେମ ପ୍ରାୟ ଅଧିକାଂଶ ଲୋକ କରୁଥିବେ। ସିଧାସଳଖ ଭାବରେ ପ୍ରେମଟା କେବେ ପସିବଲ ହୁଏନି, କାରଣ ମୋର ଅଧିକାଂଶ ଚଳଚ୍ଚିତ୍ର ଏଇ ପ୍ରେମ ଭିତ୍ତିକ। ଏ ପ୍ରେମ ସମ୍ପର୍କରେ ଯେତେ ଗବେଷଣା ଚାଲିଛି, ତଥାପି କିଛି ଅପୂର୍ଣ୍ଣ ମନେ ରହେ। ଯେ ଜଣେ ବନ୍ଧୁ ହେଲେ କ୍ୱେଶ୍ଚନ କରୁଥିଲେ ଯେ ଏ କାହାଣୀ କ'ଣ, ଏ ଦୁଇଟା ଲଭ୍ ଷ୍ଟୋରି, କିନ୍ତୁ ତା ଭିତରେ ଫରକ ଅଛି। ପ୍ରେମଟା ଇମ୍ପସିବଲ ଇଏ ନାଁ ଯେତେବେଳେ ଠିକ କରାଗଲା, ସମସ୍ତେ କହିଲେ ଏଇଟା କି ନା ଇମ୍ପସିବଲର ଆମେ ଗୋଟେ ତା ଦେହରେ ରଖିଛୁ IMPOSSIBLE। I ଟିକେ ଗ୍ୟାପ୍ ଦେଇଦିଅନ୍ତୁ, ଏମ୍ ଟିକେ ଗ୍ୟାପ୍ ଦେଇଦିଅନ୍ତୁ, ପସିବଲ, I am possible. ତେଣୁ ଏ ପ୍ରେମଟା କେତେବେଳେ ପସିବଲ, କେତେବେଳେ ଇମ୍ପସିବଲ, ସେ କଥା ପୁନମ୍ କହିବେ, ଆମ ନବାଗତ ରୋହନ କହିବେ। ସବୁ ନାଁ ଭିତରେ ଗୋଟେ ହଁଟିଏ ଲୁଚିକି ଥାଏ।
ନମସ୍କାର, ଗୁଡ୍ ଇଭିନିଂ। ଯେମିତିକି ସମସ୍ତେ ଜାଣିଛନ୍ତି, ଆମେ ଲାଷ୍ଟ ମାସରେ କରିଥିଲୁ ମହୁରତ ଏକାଠି 10ଟା ମୁଭିର। ଆଣ୍ଡ ମୁଁ ଆକ୍ଚୁଆଲି ମୋ ମୁଭି ନ ହେଇକି ବି ସମ୍ବିତ ଆଉ ଲିପିକାଙ୍କ ମୁଭି, ତାଙ୍କ ପାଇଁକା ମୁଁ ବହୁତ ଏକ୍ସାଇଟେଡ୍ କି ସେ ମୁଭିଟା ଏବେ ଫ୍ଲୋରକୁ ଯାଉଛି 27 ତାରିଖ। ଆଣ୍ଡ ସେ 10ଟାରୁ ଗୋଟେ ଷ୍ଟାର୍ଟ ହେଇଗଲା, ଦେଖିବେ ଏବେ ସାଙ୍ଗେ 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 ସେ 10ଟା ସରିବ। ଆଣ୍ଡ ଏବେ ଆଜି ମୋ ମୁଭି ଲଭ୍ ଇମ୍ପସିବଲ୍, ଆକ୍ଚୁଆଲି ସେଟା ଲଭ୍ ଇମ୍ପସିବଲ୍ ନୁହଁ, ଲଭ୍ କହୁଛି I am possible. ଯଦି ଭଲରେ ଲଭ୍ଟା ହେଲା, ତାହେଲେ ଲଭ୍ଟା ପସିବଲ୍। ତାଙ୍କ ସାଙ୍ଗେ କାମ କରିବାକୁ ଡେଫିନେଟଲି ମତେ ବହୁତ ଭଲ ଲାଗେ and one of my most favourite director. ଏତେ କୁଲଲି କାମ କରନ୍ତି ସିଏ, ମାନେ କୋଉ ବି ଆକ୍ଟର, କୋଉ ବି ଆକ୍ଟ୍ରେସ୍, ସମସ୍ତେ ତାଙ୍କୁ ସେୟା ହିଁ କହିବେ। ସଚି ଭାଇ, ବିନି ଭାଇ, ଆପଣମାନେ ଏବେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଫେଭରେଟ୍ ହେଇସାରିଲେଣି କି କେବେ ଆମେ ମୁନ୍ ଟିଭି ବ୍ୟାନରରେ କାମ କରିବୁ। ସୋ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ରଜନୀ ସାର୍, ଆପଣଙ୍କୁ କଣ କହିବି, ଆପଣ ତ ଏଇଠି ବୋଧେ ଲାଷ୍ଟ ବି ଆମେ 10ଟାରେ ଯୋଉ ମହୁରତ କରିଥିଲୁ, ସମସ୍ତେ ତଳକୁ ଯାଉଥିଲେ ଆସୁଥିଲେ, he was the only one ଯିଏକି ସେଠି କନଷ୍ଟାଣ୍ଟଲି ଷ୍ଟେଜ ଉପରେ ଥିଲେ। ରଜନୀ ସାର୍, ଆପଣଙ୍କୁ କଂଗ୍ରାଟ୍ସ, ତା ସାଙ୍ଗରେ thank you ଏତେ ବଢିଆ ଷ୍ଟୋରି ଲେଖିଥିବାରୁ। ମୋର ତିନି ତିନିଟା ମୁଭିର ଷ୍ଟୋରି ଯୋଉ ଏତେ ବଢିଆ ସେ ଲେଖିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଣୟ ଭାଇ, ଆପଣ ଯୋଉ ଆଜି ସେଣ୍ଟର ଅଫ ଆଟ୍ରାକ୍ସନ ହେଇଛନ୍ତି, ଗୋଟେ ଅରେଞ୍ଜ ପିନ୍ଧିକି ଜାଣି ଶୁଣିକି ଆସିଛନ୍ତି, ସୋ that ତାଙ୍କ ଲୋକମାନେ ସବୁ ଦେଖନ୍ତୁ, ଲୋକମାନଙ୍କ ପିକ୍ଚର ତାଙ୍କରି ସବୁଠୁ ଭଲ ଆସୁ। ତ he is taking care of all the publicity things and ବହୁତ ବଢିଆ ସେ କରୁଛନ୍ତି। ଆଣ୍ଡ ଏବେ ମୁଁ ଆସିବି ବୈଦ୍ୟ ଭାଇଙ୍କ ପାଖକୁ। ବୈଦ୍ୟ ଭାଇଙ୍କ ସାଙ୍ଗରେ ମୋର ପତା ନାହିଁ କାହିଁକି ଗୋଟେ ବହୁତ ଇଚ୍ଛା ଥିଲା, ମାନେ ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରୁଛି କି ବୈଦ୍ୟ ଭାଇଙ୍କୁ ନିଅନ୍ତୁ, ବୈଦ୍ୟ ଭାଇଙ୍କୁ ନିଅନ୍ତୁ। ତ ମୋର ଯାହା ହଉ ଏଇଥରକ ଫାଇନାଲି ଇଚ୍ଛାଟା ଫୁଲଫିଲ୍ ହେଲା କି ବୈଦ୍ୟ ଭାଇ କରୁଛନ୍ତି। ଆଣ୍ଡ ମୁଁ ଯେତେକୁ ବାଇଟ୍ସ ବଗେରା ଦେଲି ମୁଭି ପାଇଁକା, ମତେ ବହୁତ ଜଣ ପଚାରିଲେ ନ୍ୟୁ କମର ସାଙ୍ଗେ କେମିତି ମ୍ୟାଚ୍ ହବ ପୁନମଙ୍କ ଯୋଡି, ମାନେ ତମେ କେମିତି କୋପ ଅପ୍ କରିବ ଆଣ୍ଡ ଅଲ୍। ମୁଁ ରାଦର ଭାବୁଛି ସିଏ ମୋ ସାଙ୍ଗେ କେମିତି କୋପ ଅପ୍ କରିବେ। So I am very excited to work with a newcomer, କାହିଁକିନା ମୁଁ ବି ଦିନେ ଗୋଟେ ନ୍ୟୁ କମର ଥିଲି। ସେ 2011 ଷ୍ଟୋରି ମୋର ବି ଫ୍ଲାଶବ୍ୟାକ୍, ତାଙ୍କୁ ଦେଖିକିନା ମତେ ମୋର ଫ୍ଲାଶବ୍ୟାକ୍ ମନେ ପଡିବ। ମୁଁ ବାକି ପୁରା କଚ୍ଚା ଥିଲି, କିଛି ଜାଣିନଥିଲି ଆକ୍ଟିଂ କଣ ଆଣ୍ଡ ଅଲ୍, ବଟ୍ ତାଙ୍କ ବିଷୟରେ, ରୋହନଙ୍କ ବିଷୟରେ ଶୁଣୁଛି ଯେ ସେ ବହୁତ କିଛି ଶିଖିକି ଆସିଛନ୍ତି। So I am really excited to work with him. And firstly actually କହିବା କଥା, ସେଟା ଲାଷ୍ଟଲି କହୁଛି, ଆଉ ସବୁ ମିଡିଆ ଭାଇମାନଙ୍କୁ କି ଆପଣମାନଙ୍କ ପାଇଁକା ଆଜି ସବୁ ପସିବଲ ହଉଛି। ବହୁତ ଦିନ ପରେ ସେ ଯୋଉ ଲାଷ୍ଟ ମୁହୂର୍ତ୍ତ ଆଣ୍ଡ ଆଜି ଏତେ ଦିନ ଯୋଉ ଦେଢ ବର୍ଷର ଗ୍ୟାପ୍ ପରେ ଆସିକି ଏଠି ବାଇଟ୍ ଦବାଟାର ଖୁସି ଗୋଟେ ଅଲଗା ଅଲଗା ପ୍ରକାର। ସୋ ବହୁତ ବହୁତ ଧନ୍ୟବାଦ। ପବ୍ଲିସିଟି ଟିକେ କରୁଥାନ୍ତୁ ଆମମାନଙ୍କ ମୁଭିର। ସୋ ଆପଣମାନେ ଯେତେ ପବ୍ଲିସିଟି କରିବେ, ଆପଣମାନଙ୍କ ସେତେ ହାଇପ୍ ମିଳିବ, ସେତେ ଲୋକମାନେ ଜାଣିବେ ମୁଭି ବିଷୟରେ।
So thank you so much. And lastly, thanks to, ଆରେ ରମେଶ ଭାଇ, ରମେଶ ଭାଇ ସାମ୍ନାରେ ବସିଛନ୍ତି, ସେ ତ ମୋର ଆଉ ଗୋଟେ ପ୍ରଡ୍ୟୁସର ସାମ୍ନାରେ ଏଇଠି ବସିଛନ୍ତି। ମୁଁ ବହୁତ ବିଜି ଆର୍ଟିଷ୍ଟ ତାହେଲେ ଭାଇ, ଆରେ ବାପରେ, ସମ୍ବିତ ପରେ ମୁଁ। ସୋ ରମେଶ ଭାଇ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ପାର୍ଟ ଗୋଟେ, ମୁଁ ଖାଲି ବସ୍ ଏମିତି ଗୋଟେ ଫର୍ମାଲିଟି ପାଇଁ ଆପଣଙ୍କୁ thank you କହୁଛି, ବଟ୍ ବହୁତ ବହୁତ thank you, thank you so much everybody.
Action.
Love Impossible ଟିମ୍କୁ ମୋ ତରଫରୁ ଅଲ୍ the best.
Love Impossible ଟିମ୍ର ସମସ୍ତଙ୍କୁ ଆଉ ଥରେ ଟିକେ ମଞ୍ଚକୁ ଆସନ୍ତୁ, କିଛି ଭିଡ଼ିଓ।
ଆଜ୍ଞା, ଏଇଟା ଗୋଟେ ନୂଆ ଫିଲ୍ମଟେ, ଯେଉଁ ଟାଇଟଲ୍ ଅଛି ଲଭ୍ ଇମ୍ପସିବଲ୍। ଏଇଟା ଆପଣ ଦେଖୁଥିବେ, ଇମ୍ପସିବଲ୍ରେ ବି ଗୋଟେ ଥାଏ I M possible. ତ ଏଇଟା କାହାଣୀ ଲାଷ୍ଟରେ ଆପଣ ଜାଣିପାରିବେ କି ଏଇଟା ପସିବଲ୍ ହେବ ନା ଲଭ୍ ଷ୍ଟୋରି ସକ୍ସେସ୍ ହେବ ନା ହେବନି। ସେଇଟା ଆପଣ କାହାଣୀ ଜାଣିଲେ ଦେଖିପାରିବେ। ଆଉ ମୁଁ ନୂଆ ଆକ୍ଟର, ମୋତେ ଟିକେ ଭଲ ପାଇବା ଦେବେ। ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି କରିବା ପାଇଁ। ଆଉ ମୁନ୍ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋତେ ବ୍ରେକ୍ ଦେବା ପାଇଁ, ସଚି ସାର୍କୁ, ବିନି ସାର୍କୁ। ଆଉ ଆପଣ ଯେଉଁ ସ୍କ୍ରିପ୍ଟ ରାଇଟର୍ ଅଛନ୍ତି ଆମର ଡକ୍ଟର ରଜନୀ ରଞ୍ଜନ ସାର୍ ଅଛନ୍ତି, ଆଉ ନିର୍ଦ୍ଦେଶନ କରୁଛନ୍ତି ତୃପ୍ତି ସାହୁ ସାର୍। ଆଉ ଦେଖିଲେ ଆପଣ ଜାଣିବେ ଭଲ ଷ୍ଟୋରିଟା ହେଇଛି, ଗୋଟେ ନୂଆ ୟୁନିକ୍ ଲାଗିବ। ଯେହେତୁ ଏଇଟା ଗୋଟେ ହେଉଛି ୟୁନିକ୍ ଷ୍ଟୋରିଟା, ୟାକୁ ଆଗକୁ ଏଇଟା କେଉଁଠି କପି ପେଷ୍ଟ ନାହିଁ, ତ ଦେଖିଲେ ଗୋଟେ ୟୁନିକ୍ ଲାଗିବ। ଏଇଠି ସବୁ ଇମୋସନ୍ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ସବୁ ଅଛି, ସବୁ ଇମୋସନ୍ ଦେଖିପାରିବେ। ମାନେ ଦର୍ଶକମାନେ ଆଇବେ ଥିଏଟରକୁ, ଦେଖିଲେ ଖୁସି ହେଇକି ଯିବେ କି ହଁ, ଭଲ ମୁଭିଟା ଗୋଟେ ଦେଖିଲୁ ବୋଲି।
କ'ଣ କହିବେ ପୁନମ୍, ଲଭ୍ ଇମ୍ପସିବଲ୍?
ମୋତେ ସାମ୍ନାରେ ଯିଏ ମୋର ବାଇଟ୍ ନେଉଛନ୍ତି, ମୋତେ କହିଲେ କି ରାଗିକିନା ଲଭ୍ ଇମ୍ପସିବଲ୍ କହିବେ, ବଟ୍ ମୁଁ କ'ଣ ପାଇଁ ରାଗିକି କହିବି? ଲଭ୍ ଇମ୍ପସିବଲ୍ଟା ତ ଆଜିକାଲି ବହୁତ ଗୋଟେ ନର୍ମାଲ୍ ଜିନିଷ ହେଇଯାଇଛି। ନାଇଁ, ସେଇଟା ନୁହଁ କି ଲଭ୍ ଇମ୍ପସିବଲ୍ ସବୁଯାକ ଲଭ୍, କିଛି କିଛି ଲଭ୍ ବହୁତ ବଢ଼ିଆ ସେ ତାଙ୍କ ଲଭ୍ ଷ୍ଟୋରି ଚାଲିକିନା ବହୁତ ହାପି ଏଣ୍ଡିଙ୍ଗ ବି ହେଉଛି, ସବୁବେଳେ ଗୋଟେ ଦୁଃଖ ଏଣ୍ଡିଙ୍ଗ ନୁହଁ।
କାହିଁକିନା ଷ୍ଟୋରି ଜାଣିନା,
ବଟ୍ ଆମର ଯେଉଁ ଟାଇଟଲ୍ଟା ଅଛି ଲଭ୍ ଇମ୍ପସିବଲ୍, ମୁଁ ଡେଫିନେଟଲି ତା ବିଷୟରେ ଏତିକି କହିବାକୁ ଚାହିଁବି, ମୁଁ ତ କିଛି ଏବେ ସସ୍ପେନ୍ସ ଖୋଲିବାକୁ ଚାହିଁବିନି, କାହିଁକିନା କୌଣସି ଆକ୍ଟର କୌଣସି ଆକ୍ଟ୍ରେସ୍ ରିଭିଲ୍ କରିବେନି। ଲାଷ୍ଟ ଯାଏଁ ଆପଣମାନେ ଦେଖିବେ କି ଆକ୍ଚୁଆଲି ଲଭ୍ଟା ପସିବଲ୍ ହେଲା, ହ୍ୟାପି ଏଣ୍ଡିଙ୍ଗ ହେଲା ନା ଇମ୍ପସିବଲ୍ ହେଇକି ସ୍ୟାଡ୍ ଏଣ୍ଡିଙ୍ଗ ହେଲା।
ତାମାନେ କହିବାକୁ ଚାହୁଁଛନ୍ତି ଯେ ଲଭ୍ ଇମ୍ପସିବଲ୍ ହବ।
ହଁ, ଲଭ୍ ପସିବଲ୍ ହେଇପାରିବନି କାହିଁକି? ଆପଣଙ୍କର ବୋଧେ ହେଇନି।
ପୁନମ୍, କ'ଣ କହିବେ, ଯିଏ ନ୍ୟୁ କମର ଯିଏ ଜଣେ ଅଛନ୍ତି ଏଥିରେ, ତ ଆପଣଙ୍କ ସାଙ୍ଗରେ ତ କେତେ ଭାବୁଛନ୍ତି କେମିଷ୍ଟ୍ରି କିଭଳି ରହିବ?
ନ୍ୟୁ କମର୍ ସବୁବେଳେ ସମସ୍ତେ କିଏ ନା କିଏ ନ୍ୟୁ କମର୍ ଥାଆନ୍ତି। ମୁଁ ବି ଦିନଟେ ଥିଲି। ଯେତେ ଆଜିକାଲିକା ସୁପରଷ୍ଟାର ସମସ୍ତେ ନ୍ୟୁ କମର୍ କେବେ ନା କେବେ ଥାଆନ୍ତି। ସୋ ନ୍ୟୁ କମର୍ ସାଙ୍ଗରେ ମୋର କାମ କରିବାରେ କେବେ ବି ପ୍ରୋବ୍ଲେମ୍ ନଥିଲା। ଆଣ୍ଡ ଏକ୍ସାଇଟେଡ଼୍ ଅଛି, ଶୁଣିଛି ସେ ମାନେ କାମ ଜାଣିଛନ୍ତି, କାମ ଶିଖିକି ଆସିଛନ୍ତି, ଆଣ୍ଡ ନୂଆ ଜୋସ୍, ନୂଆ ଗୋଟେ ଫ୍ରେଶ୍ ପିଲା ସାଙ୍ଗରେ କାମ କରିବାର ମାନେ ମଜା ହିଁ ଅଲଗା ଥାଏ। ସୋ ୟେସ୍।
ଆମର ସଚିବାବୁ ଆଉ ବିନି ବାବୁ ଯେଉଁ ପ୍ରଡ୍ୟୁସର, ତାଙ୍କର ଆଉ ଗୋଟେ ଚଳଚ୍ଚିତ୍ର ଆଜି ଆମେ ଡିକ୍ଲେୟାର କରୁଛୁ, ଲଭ୍ ଇମ୍ପସିବୁଲ୍। ପ୍ରେମଟା ଅସମ୍ଭବ, କିନ୍ତୁ ସେ ଅସମ୍ଭବ ଭିତରେ, ଇମ୍ପସିବିଲିଟି ଭିତରେ ଆମେ ପସିବିଲିଟି ଖୋଜୁଛୁ। ତାର ଆଜି ମହୁରତ ହେଉଛି। ଆଉ ନାୟକ ନୂଆ, ଆପଣ ଦେଖିବେ, ନାୟକଙ୍କୁ ଦେଖିବେ ଏବଂ ନୂଆ ଧରଣର ଷ୍ଟୋରି, ସବୁଗୁଡ଼ିକ କାହାଣୀ ଦର୍ଶକଙ୍କୁ ପୁଣି ଥରେ ଥିଏଟର ମୁହାଁ କରିବା ପାଇଁ। ତେଣୁ ବର୍ତ୍ତମାନ ସମସ୍ୟା ଯେଉଁଭଳି ହେଇଛି, ପରିସ୍ଥିତି ଯାହା ହେଇଛି, ମାନସିକତା ମଣିଷର ବଦଳୁଛି, ଘଟଣା ଦୁର୍ଘଟଣା ଭିତରେ ମଣିଷ ଜୀବନ ଦୁର୍ବିସହ ହୋଇପଡ଼ିଛି। ତା ଭିତରେ ପ୍ରେମର ପାଇଁ ସୁଯୋଗ ନାହିଁ, ପ୍ରେମ ପାଇଁ ଅନେକ ସମସ୍ୟା, ତାକୁ ହିଁ ନେଇ ଯୁବପିଢ଼ିକି ଆକର୍ଷିତ କଲା ଭଳିଆ ଫ୍ୟାମିଲି ପ୍ୟାକ୍ ଡ୍ରାମା ଆମେ ଏଥିରେ ସଂଯୋଜିତ କରୁଛୁ।
ଲଭ୍ ଇମ୍ପସିବୁଲ୍ ଗୋଟେ ୟଙ୍ଗ ଜେନେରେସନ୍ର ଫିଲ୍ମ, ତେଣୁ ନିହାତି ଆପଣ ଟାଇଟଲ୍ ଜାଣିପାରୁଥିବେ ଗୋଟେ କିଛି ଲଭ୍ ଭିତରେ କିଛି ଡ୍ରାମା, କିଛି ଟୁଇଷ୍ଟ ନିହାତି ଏଥିରେ ଅଛି। ତେଣୁ ଯେଉଁଠି ୟଙ୍ଗ କଥା ଆସିଲେ ନିହାତି ଟ୍ରେଣ୍ଡି ଗୀତ କିଛି କରିବାକୁ ପଡ଼ିବ। ଆମେ ଗୀତ ସିଟିଂରେ ବସିନୁ, ଆମେ ପ୍ରାୟ 2 ଦିନ ଭିତରେ, 2 ଦିନ ପରେ ବସିବୁ। ତ ସେଇ ଏଥିରେ ଚାରି ଗୋଟି ଗୀତ ଅଛି, କିଛି ଡିଫରେନ୍ସ ପାଟର୍ନ ଗୀତ କରିବା, ଏବେକା ଯାହା ଚାଲିଛି ଟ୍ରେଣ୍ଡ ସେଇଭଳିଆ ଗୀତ କରିବାକୁ ଚେଷ୍ଟା କରିବି। ଆଉ ସବୁବେଳେ ଗୋଟେ ଫିଲ୍ମ ମୁଁ ଆଡ଼ଭାନ୍ସ ଧରିଲେ ନିହାତି ମୋତେ ଲାଗେ ଯେ ମୁଁ ଗୋଟେ ନୂଆ ପରୀକ୍ଷା ଦେଉଛି, ତେଣୁ ସବୁ ପରୀକ୍ଷାରେ ମୁଁ କେମିତି ପାସ୍ କରିବି ସେଥିପାଇଁ ଚିନ୍ତା କରିଥାଏ। ଏଥିରେ ମଧ୍ୟ ସେଇ ଚିନ୍ତା କରିବି କେମିତି ଭଲ ହେବ। ତା ଛଡ଼ା ଏବେ ଯାହା ବି ଗୀତ ଟ୍ରେଣ୍ଡି କରିବି, ଯାହା କମର୍ସିଆଲ୍ କରିବି, ଯାହା ଡ୍ୟାନ୍ସ ଗୀତ କରିବି, କିନ୍ତୁ ସେଥିରେ ନିହାତି ଗୋଟେ ମିଠା ମେଲୋଡ଼ି ଥିବ, ଓଡ଼ିଆର ଛୁଙ୍କ ଥିବ, ଏ ଭରସା ଆପଣଙ୍କୁ ଦେଉଛି। ଏବଂ ପ୍ରତ୍ୟେକ ଗୀତ ଫିଲ୍ମର ସିକ୍ୱେନ୍ସ ସହିତ ଜଡ଼ିତ ଥିବ।
ଲଭ୍ ଇମ୍ପସିବୁଲ୍ ସିଏ ବି ଗୋଟେ ପ୍ରେମ କାହାଣୀ, ଫ୍ୟାମିଲି କାହାଣୀ। ସେଥିରେ ନୂଆ ନାୟକ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ପୁନମଙ୍କ ସହିତ। ତାର କାହାଣୀ ବି ବହୁତ ବଢ଼ିଆ। ବୈଦ୍ୟନାଥ ମ୍ୟୁଜିକ୍ କରିଛନ୍ତି। ବୈଦ୍ୟ ସହିତ ମୁଁ ୟା ଆଗରୁ କାମ କରିସାରିଛି। ଭଲ ଗୀତ ଲାଷ୍ଟ ଟାଇମ୍ କରିଥିଲେ ମୋ ଫିଲ୍ମର, ତ ଆଶା କରିବି ଏବେ ବି ଭଲ ଗୀତ ହେବ। ଆଉ କାହାଣୀ ଏବଂ ସଂଳାପ ଡକ୍ଟର ରଜନୀ ରଞ୍ଜନଙ୍କର। ସାର୍ଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା।
ଆମେ ମିଶିକି ଅନେକ କାମ କରିଛୁ, ମୁଁ ଆସିଷ୍ଟାଣ୍ଟ ଥିଲାବେଳେ ବି ଆଉ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ସନ୍ ଦେଲା ପରେ ବି। ତ ଲଭ୍ ଇମ୍ପସିବଲ୍ର କାହାଣୀଟା ବି ବହୁତ ଭଲ, ସେଥିରେ ବି ଲୋକ ଗୋଟେ ଭଲ ମେସେଜ୍ ପାଇବେ ବୋଲି ଆଶା।